ସମୟରେ ହିରୋମାନେ ହିଁ ଆସନ୍ତି।
ଆଚ୍ଛା, ତମେ ତାହେଲେ ମନକୁ ମନେ ହିରୋ ବୋଲି ଭାବି ନେଇଛ, ନୁହଁ?
ସୁନ୍ଦରୀ ଝିଅମାନଙ୍କ ପ୍ରେମରେ ପଡ଼ିବା ପରେ ସବୁ ପୁଅମାନେ ତ ନିଜକୁ ହିରୋ ଭାବନ୍ତି ନା।
ଓ ହ୍ୟାଲୋ, ମତେ କିନ୍ତୁ ତମେ କୋଉ ଆଙ୍ଗେଲରୁ ହିରୋ ଭଳିଆ ଲାଗୁନ ମ। ହଁ।
ଆଚ୍ଛା, ତାହେଲେ ମୁଁ ତମ ପ୍ରେମକୁ ରିଜେକ୍ଟ କଲା ପରେ ବି ମତେ ବାରମ୍ବାର ଚିଠି କିଏ ଲେଖୁଥିଲା?
ହଁ, ଚିଠି ମୁଁ ଲେଖୁଥିଲି ନା ତମେ? ଦିନ କଲେଜ ନ ଗଲେ ମୋ ସାଙ୍ଗସାଥିଙ୍କୁ ମୋ ବିଷୟରେ ପଚାରୁଥିଲ କାହିଁକି?
ଓ ହ୍ୟାଲୋ, କ୍ଲାସ ସରିବା ପରେ ବି ଲାଇବ୍ରେରୀରେ ମତେ ଘଣ୍ଟା ଘଣ୍ଟା କିଏ ଅପେକ୍ଷା କରୁଥିଲା, ମୁଁ ନା ତମେ?
ଗେଟ୍ ସାମ୍ନାରେ ବସ୍କୁ ଅପେକ୍ଷା କରୁଥିଲା ବେଳେ ସେଠି ବାଇକରେ ଚକ୍କର କିଏ କାଟୁଥିଲା, ମୁଁ ନା ତମେ ମ?
ଓ ହ୍ୟାଲୋ, ନୋଟ ଲେଖି ସାରିଲା ପରେ ବି ମୋ ନୋଟକୁ ନେଇ ସେଥିରେ ଗୋଲାପ ଫୁଲ କିଏ ରଖୁଥିଲା, ମୁଁ ନା ତମେ?
ଓହୋ, ଗୋଲାପ ଫୁଲ ମୁଁ କାହିଁକି ରଖିବି ଯେ? ହଁ। ଜାଣିଛ, କେତେ ପୁଅ ନା ମୋ ପାଇଁ ଗୋଲାପ ଫୁଲ ଧରିକି ୱେଟ୍ କରୁଥିଲେ।
ଠିକ ସେମିତି ମୋ ପଛରେ ବି ବହୁତ ଝିଅ ପଡ଼ିଥିଲେ। ସତ କଥା।